ଆସନ୍ତାକାଲି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଶୁଭ ମୁହୂର୍ତ୍ତରେ ଦିନ 9:51ରୁ 12:15 ମଧ୍ୟରେ ଟ୍ରେଜେରୀରୁ ନୂଆ ଚାବି ଆଣି ଭିତର ରତ୍ନଭଣ୍ଡାର ଖୋଲାଯିବ। ପୂର୍ବ ଏସ୍ଓପିକୁ ଅନୁପାଳନ କରାଯିବ। ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ କରାଯିବ। ସିଂହଦ୍ୱାର ଦେଇ ଅଧିକୃତ ବ୍ୟକ୍ତି ଏବଂ ଶ୍ରୀମନ୍ଦିର ସେବାୟତ ଯିବେ। ଭିତର ରତ୍ନଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଅଳଙ୍କାର ସ୍ଥାନାନ୍ତର ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏପଟେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ରତ୍ନ ମଣତି ଗଣତି 30ରୁ 40 ଦିନ ଭିତରେ ଶେଷ ହୋଇପାରେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଯୋଗୁଁ 30ରୁ 40 ଦିନ ଲାଗିପାରେ। ପୂର୍ବରୁ 1978 ମସିହାରେ ରତ୍ନ ଅଳଙ୍କାର ଗଣତି ମଣତି 70 ଦିନ ଲାଗିଥିଲା। ଭିତର ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି କରାଯିବ।
ପ୍ରଭୁଙ୍କର ଯେଉଁ ଅଳଙ୍କାର ଯାହା ଯାହା ବି ସେ ଭିତରେ ଅଛି, ସେ ସବୁ ସିଫ୍ଟିଂ ହେଇକି ଟେମ୍ପୋରାରୀ ଟ୍ରେଜେରୀକୁ ଆସିବ ଏବଂ ଆସିବା ପରେ ଏଏସ୍ଆଇ ସେ ପୁରା ସର୍ବେକ୍ଷଣ କରିକି ତାକୁ ଯେଉଁ ରିପେୟାରିଂ କାର୍ଯ୍ୟ ଯାହା ଯାହା ବି ଅଛି, ସମ୍ପୂର୍ଣ୍ଣ ରୂପେ ରିପେୟାରିଂ କାମକୁ ଆମେ ସାରିବୁ, ଯେମିତି ଆଉ 50-60 ବର୍ଷ କି 100 ବର୍ଷ ପର୍ଯ୍ୟନ୍ତ ସେଠି ଆଉ କିଛି ଆବଶ୍ୟକତା ନ ପଡ଼ୁ, ସେଭଳିଆ ଏକ ରିପେୟାରିଂ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବୁ। କରିସାରିଲା ପରେ ପୁଣି ଯେତେବେଳେ ସମସ୍ତ ଅଳଙ୍କାର ରତ୍ନ ସବୁ ଭିତରକୁ ଯିବ, ସେତେବେଳେ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ତେଣୁକରି ଥରେ ରିପେୟାରିଂ ହେବା ପ୍ରକ୍ରିୟା ସରୁ, ତାପରେ ପୁଣି ଆଉଥରେ ଗଣତି ମଣତିର ଦ୍ୱିତୀୟ ତୃତୀୟ ପ୍ରକ୍ରିୟା ଯେଉଁଟା ସେଇଟା ଆରମ୍ଭ ହେବ।
ହଁ, 11 ଜଣିଆ କମିଟି ତ ଯିବେ, ତା ସହିତ କିଛି ବୈଷୟିକ ସଦସ୍ୟ ମଧ୍ୟ ଯିବେ ଏବଂ ଦରକାର ପଡ଼ିଲେ ଆଉ ଯେଉଁ ସେବକମାନଙ୍କର କାମ ପଡ଼ିବ, ସେମାନେ ରାଜ୍ୟ ସରକାର ମାର୍ଗଦର୍ଶିକା ଅନୁଯାୟୀ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି, ତାଙ୍କୁ ଡାକିପାରିବେ। ଗଣତି ମଣତି ମୁଁ ବାରମ୍ବାର କହି ଆସୁଛି, ଏବେ ହେବାର ନାହିଁ। ଏବେ ବାହାର ରତ୍ନଭଣ୍ଡାରର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଆମର ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ ହେଇସାରିଛି। ଭିତର ରତ୍ନଭଣ୍ଡାରର ଯେଉଁ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହେଇଛି ବାହାରେ, ସେଇ ଘରକୁ ସିଫ୍ଟ କରାଯିବ। ତାପରେ ସିଫ୍ଟିଂ ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଏସ୍ଆଇ ତାର ମରାମତି କରିବେ। ଏଏସ୍ଆଇ ମରାମତି କରିସାରିଲା ପରେ ତାପରେ ଗଣତି ମଣତି କାର୍ଯ୍ୟକ୍ରମର ବ୍ୟବସ୍ଥା ହେବ।